ପୁରା 100% ଗ୍ୟାରେଣ୍ଟି ଦେବି ଯେ ଏ ଭିଡ଼ିଓ ଦେଖିଲା ପରେ କେ.ଏଫ.ସି ଚିକେନ ତ ଆପଣ ଆରାମସେ ବନେଇ ପାରିବେ। ଯିଏ କେ.ଏଫ.ସି ଚିକେନ ଜିନ୍ଦଗିରେ ଥରେ ଖାଇଛି, ଡେଫିନେଟଲି ଥରେ ନା ଥର ସେ ଯେମିତି ହେଲେ ଟ୍ରାଏ କରିଥିବ ବନେଇବାକୁ, ବଟ୍ ସକ୍ସେସଫୁଲ୍ ହେଇନଥିବ। ବଟ୍ ଏ ଭିଡ଼ିଓଟା ଦେଖିଲା ପରେ ଆପଣ 100% କରିବେ। ଫାଷ୍ଟ କ'ଣ ନା ଟିକେ ଘୋଳ ଦହିରେ ମୁଁ ଚିକେନକୁ ପୁରା ବୁଡ଼େଇକି ରଖିଦେଲି। ଟିକେ ଲୁଣ ଅଧିକ ଦେବେ, ଯେତିକି ନର୍ମାଲ୍ ଆପଣ ମ୍ୟାରିନେଟ୍ ପାଇଁ ୟୁଜ୍ କରନ୍ତି ଭାବନ୍ତୁ, ତାଠୁ ଆଉ ଟିକେ ଅଧିକ, ତାକି ଲୁଣଟା ଭଲସେ ମିଶୁ, ମାନେ ଭେଦୁ ଚିକେନ ଭିତରେ। ତାକୁ ଏମିତି ବଟର୍ ମିଲ୍କ, ଯେଉଁଟାକି ଆମର ଘୋଳ ଦହିରେ ଆପଣ ବୁଡ଼େଇକି ଏମିତି ଚିକେନଟାକୁ ଛାଡ଼ିଦେବେ, 2-3 ଘଣ୍ଟା ପୁରା ଛାଡ଼ିଦେବେ। ଚାଲନ୍ତୁ ଆମେ ବ୍ୟାଟର୍ ପାଇଁ ରେଡ଼ି କରିବା। ମୁଁ 2 ଚାମଚ ନେଲି କର୍ଣ୍ଣଫ୍ଲୋର୍, ଜଷ୍ଟ 2 ଚାମଚ। ଆଉ ତା ଦେହରେ ମୁଁ ମିଶାଇଲି ଟିକେ ଲୁଣ, ଟିକେ ଚାଟ୍ ମସଲା। ଆଉ ତାପରେ ଚାଟ୍ ମସଲା ମିଶାଇ ସାରିଲା ପରେ ମୁଁ ମିଶାଇଲି ଟିକେ ଲଙ୍କା ଗୁଣ୍ଡ। ଆପଣ ଲଙ୍କା ଗୁଣ୍ଡ ଚାହିଁଲେ ନ ବି ମିଶାଇ ପାରନ୍ତି। ଆଉ ଟିକେ ପେରି ପେରି ମସଲା। ଯଦି ଆପଣଙ୍କ ପାଖରେ ପେରି ପେରି ମସଲାଟା ନାହିଁ, ଆଉ ଟିକେ ଅଧିକ ଚାଟ୍ ମସଲା ମିଶାଇଲେ ବି ଚଳିବ। ତା ସହିତ ମୁଁ ଟିକେ ଅଦା ରସୁଣ ପାଉଡ଼ର ରଖିଛି, ତା ଦେହରୁ ବି ଟିକେ ଅଧ ଚାମଚ ଖଣ୍ଡେ ମିଶାଇଲି। ଯଦି ଆପଣଙ୍କ ପାଇଁ ଅଦା ରସୁଣର ପାଉଡ଼ରଟି ନାହିଁ, ତାହେଲେ ଆପଣ ତା ଜାଗାରେ ଟିକେ ଚାଟ୍ ମସଲା କି ଜଲଜିରା ଗୁଣ୍ଡ ବି ମିଶାଇଲେ ଚଳିବ, ବଟ୍ ସେଇ ଏକ୍ଜାକ୍ଟ ଫ୍ଲେଭର୍ ମିଳିବନି। ତ ତା ଦେହରେ ମୁଁ ମିଶାଇଲି ଅଣ୍ଡା। ତ ଆମେ ଆକୁ ଫେଣ୍ଟିକି ଗୋଟେ ଭଲ ବ୍ୟାଟର୍ ତିଆରି କରିବା, ଗୋଟେ ଭଲ ଫେଣ୍ଟାଟେ ତିଆରି କରିବା। ଯେ ଦେଖନ୍ତୁ, ଯେଉଁ ଜିଞ୍ଜର ଗାର୍ଲିକ୍ ପାଉଡ଼ରଟା, ଏଇଟା ସବୁ ଜାଗାରେ ମିଳେନି। ଯଦି ନାହିଁ ତ କିଛି ଅସୁବିଧା ନାହିଁ, ଆମେ ଆଗକୁ ବଢ଼ିବା, ବିନା ତା ଦେହରେ ବି କରିବା। ଦେଖନ୍ତୁ, ମୁଁ ଫେଣ୍ଟିକି ତାକୁ ଭଲସେ ମିଶାଇଦେଲି, ପୁରା ପୁରା ୟୁନିଫର୍ମଲି ମିଶିଗଲା। ମୁଁ ଯେଉଁ ଚିକେନକୁ ବତୁରେଇ ରଖିଲି, ତାକୁ ବାହାର କଲି। ଦେଖନ୍ତୁ କେମିତି ସେ ତା ଯେଉଁ ଫ୍ଲେଭର୍ ଆବଜର୍ଭ କରିଛି, ୱାଟର୍ ଆବଜର୍ଭ କରିଛି ବୋଲି ଟିକେ ଫୁଲା ଫୁଲା ଦେଖାହେଉଛି। ତା ଦେହରେ ଆମେ ଅଧ ଚାମଚ ଦେବା କି ଅଧ ଚାମଚରୁ ଗୋଟେ ଚାମଚ ଅଦା ରସୁଣ ପେଷ୍ଟ। ଯଦି ଆପଣଙ୍କ ପାଖରେ ଜିଞ୍ଜର ଗାର୍ଲିକ୍ ପାଉଡ଼ର ନଥିଲା, ମୁଁ ଆଗରୁ ଯେଉଁଟା କହିଥିଲି, ଏଇ ଜାଗାରେ ଟିକେ ଅଧିକ ମିଶାଇ ଦେବେ। ତାପରେ ଲଙ୍କାଗୁଣ୍ଡ ଆଉ ପେରି ପେରି ମସଲାଟା। ଆଉ ଥରେ, ପେରି ପେରି ମସଲା ଯଦି ଆପଣଙ୍କ ପାଖେ ନାହିଁ, ତ ଆପଣ ଚାଟ୍ ମସଲା ବି ୟୁଜ୍ କରିପାରିବେ। ଆଉ ଯେଉଁ ଅଦା ରସୁଣ ପାଉଡ଼ର, ତା ଦେହରେ ବି ଟିକେ ମୁଁ ମିଶାଇଲି। ଯଦି ଆପଣଙ୍କ ପାଖରେ ନାହିଁ, ଆପଣ ଯେଉଁ ଅଦା ରସୁଣ ବଟାର କ୍ୱାଣ୍ଟିଟିଟା ଟିକେ ବଢ଼େଇ ଦେବେ। ତ ଆଉ ତାପରେ ଚାଟ୍ ମସଲା ଆପଣ ଆ ଦେହରେ ମିଶାଇବେ। ତାକୁ ମିଶାଇଲେ ଗୋଟେ ଭଲସେ ମିକ୍ସ କରିବେ, ତାକି ମସଲାଟା ଭଲସେ ସବୁ ଚିକେନରେ ମିଶୁ। ଏଠି ଦେଖନ୍ତୁ, ଭଲସେ ଆମର ଏଇଠି ମସଲା ମିକ୍ସ ହେଇଗଲା। ଚାଲନ୍ତୁ ଆଉ ଆମ କର୍ଣ୍ଣଫ୍ଲୋରକୁ ରେଡ଼ି କରିବା। ଗୋଟେ ବଡ଼ ବାଉଲରେ ମୁଁ କର୍ଣ୍ଣଫ୍ଲୋର୍ ନେଲି, ଅଧ କପ୍ ମଇଦା ନେଲି। ଟିକେ ଅଧିକ କରି କର୍ଣ୍ଣଫ୍ଲୋର୍ ନେଇଥିବେ, ଟିକେ ତ ଲାଷ୍ଟକୁ ବଳିଯିବ, ସେଇଟା ଆପଣଙ୍କୁ ଫୋପାଡ଼ିବାକୁ ପଡ଼ିବ। ତାପରେ ଅଧ ଚାମଚ ଲୁଣ, ଟିକେ ଖାଇବା ସୋଡ଼ା। ଖାଇବା ସୋଡ଼ା ପରେ ଫେର ଆମର ଯେଉଁ ଅଦା ରସୁଣର ପାଉଡ଼ରଟା, ସେଇଟାକୁ ମିଶାଇବେ। ସେଇଟା ଗୋଟେ ଭଲ ଫ୍ଲେଭର୍ ଦିଏ। ଏଇଟା ଯେଉଁ କୋଟିଂ ହେବ ଚିକେନ୍ ଉପରେ, ସେଇଟାର ଫ୍ଲେଭର୍ସ ଆସିବ। ତ ଯଦି ଆମେ ଖାଲି କର୍ଣ୍ଣଫ୍ଲୋରରେ କରିବା, ଏତେ ଫ୍ଲେଭର୍ ଆସିବନି। ଆଉ ଟିକେ ପେରି ପେରି ମସଲା। ପେରି ପେରି ମସଲା ନଥିଲେ କିଛି ଟେନସନ୍ ନାହିଁ, ଚାଟ୍ ମସଲାଟାକୁ ଟିକେ ବଢ଼େଇ ଦେବେ ଆଉ ଲଙ୍କାଗୁଣ୍ଡ ଟିକେ ମାରିଦେବେ, ତ ହେଇଯିବ। ତ ତାକୁ ଭଲସେ ମିକ୍ସ କରିବେ। ତ ଏଇ ଟାଇମ୍ରେ ମାନେ ଚେଷ୍ଟା କରିବେ ଯେ ଯେତକ ଆପଣ ଇନଗ୍ରିଡ଼ିଏଣ୍ଟସ୍ ମିଶାଇଲେ, ସବୁ ଭଲସେ ମିକ୍ସ ହେଇଯାଉ। ତାପରେ ଟିକେ ଗୋଲମରିଚ ଗୁଣ୍ଡ। ଗୋଲମରିଚ ଗୁଣ୍ଡ ଦେଇ ସାରିଲା ପରେ ତାକୁ ମୁଁ ଫେର ଆଉ ଥରେ ମିଶାଇ ଦେଲି ପୁରା। ଏଇ ଟାଇମ୍ରେ ଆପଣ ଦେଖିବେ ଯେ ସବୁ ମସଲା ଭଲସେ ମିକ୍ସ ହେଇଯାଇଛି। ତ ଆମର ସବୁ ଜିନିଷ ରେଡ଼ି ହେଇକି ଅଛି: ଚିକେନ୍, ଅଣ୍ଡାର ବ୍ୟାଟର୍ ଆଉ କର୍ଣ୍ଣଫ୍ଲୋର୍ର ମିକ୍ସ। ଫାଷ୍ଟ ଆମେ ଚିକେନଟାକୁ ନେଇକି ଅଣ୍ଡାର ବ୍ୟାଟର୍ରେ ଗୋଟେ ରାଉଣ୍ଡ ପୁରା ବୁଡ଼େଇବା। ଦେଖନ୍ତୁ, ଚାରିଆଡ଼େ ଯେମିତି ଅଣ୍ଡାଟା ଟିକେ ଲାଗୁଛି, ଅଣ୍ଡାର ମିକ୍ସଟା ଯେଉଁଟା ଆମେ ତିଆରି। ତାପରେ ଡାଇରେକ୍ଟ ତାକୁ କର୍ଣ୍ଣଫ୍ଲୋର୍ ଉପରେ ପକାଇବେ। ତ ଚେଷ୍ଟା କରିବେ ତାର ପୁରା ସବୁ ଏରିଆରେ କର୍ଣ୍ଣଫ୍ଲୋର୍ ମାନେ ଲାଗିଯାଉ, କେଉଁଠି ବି ଖାଲି ନ ରହୁ। ଏଠି ଦେଖନ୍ତୁ ପୁରା। ସେଇଥିପାଇଁ ମୁଁ ଆପଣଙ୍କୁ କହିଥିଲି ଯେ କର୍ଣ୍ଣଫ୍ଲୋର୍ ଟିକେ ଅଧିକ ନେବେ। ଏ ଦେଖନ୍ତୁ, ଥରେ ବୁଡ଼େଇ ସାରିଲା ପରେ ଆଉ ଥରେ ବୁଡ଼େଇବେ। ଏଇଟା ହେଲା ଟ୍ରିକ୍ ଯେ ଆଉ ଟିକେ କ୍ରିସ୍ପି କେମିତି ହେବ, ଆଉ ଟିକେ ଫୁଲିକି ତା ଉପରେ କ୍ରିସ୍ପଟା ଆସିବ। ସମସ୍ତେ ଗୋଟେ ଥରରେ କରିଦିଅନ୍ତି। ତ ମୁଁ ବି ଆଗକୁ ଆଗକୁ ଭିଡ଼ିଓରେ ଆପଣଙ୍କୁ ବତେଇବି ସେଇ ଅଣ୍ଡା ଆଉ କର୍ଣ୍ଣଫ୍ଲୋର୍ର ସାଇନ୍ସଟା କାହିଁକି କ୍ରିସ୍ପି ହୁଏ ବୋଲି। ତ ସେକେଣ୍ଡ ଥର ଆମେ ବୁଡ଼େଇଲେ ଆଉ ଟିକେ କ୍ରିସ୍ପି ହେବ, ତା ଲେୟାରଟା ବି ଟିକେ ମୋଟା ହେବ ଆଉ ବଢ଼ିଆ ହେବ, ପୁରା କ୍ରଞ୍ଚି କ୍ରିସ୍ପି, ଭିତରେ ଜୁସି ଚିକେନ୍। ତ ଚେଷ୍ଟା କରିବେ ଯେ ଯେତେବେଳେ ଆପଣ ଏଇ ଯେଉଁ କୋଟିଂଟା ଦେଉଛନ୍ତି, ପୁରା ଚାରିଆଡ଼େ ଯେମିତି କର୍ଣ୍ଣଫ୍ଲୋର୍ଟା ଭଲସେ ଲାଗୁ। ଏଇଠି ଦେଖନ୍ତୁ, ଆଉ ମାନେ ଆପଣ ଯଦି ଦେଖୁଛନ୍ତି କେଉଁ ଜାଗାରେ ଖାଲି ଅଛି, ତା ଦେହରେ ଟିକେ କର୍ଣ୍ଣଫ୍ଲୋର୍ ଦେଇଦେବେ। ଏଇଠି ଦେଖନ୍ତୁ, କର୍ଣ୍ଣଫ୍ଲୋର୍ରେ ମୁଁ ଟୋଟାଲ୍ ପାଣି ମିଶାଇନି, ଜଷ୍ଟ ପୁରା ଶୁଖିଲା ଅଛି। ତ ପୁରା ଏଇ କୋଟିଂଟା ହେଇସାରିଲା, ଆପଣ ସେମିତି ଯେତକ ଚିକେନ୍ ରଖିଛନ୍ତି ସେମିତି ସବୁ, ମେନଲି ତ ମୁଁ ଆ ଦେହରେ ଲେଗ୍ ପିସ୍ ଆଉ ବଡ଼ ପିସ୍ ନେଇଛି, ଆପଣ ସେମିତି ସବୁ ଚିକେନ୍ର କୋଟିଂ କରିକି ରଖିପାରିବେ ଅର୍ କୋଟିଂ କରିକି ଡାଇରେକ୍ଟଲି ଆପଣ ତେଲରେ ଛାଣିପାରିବେ। ମୋ ପାଖେ ତିନି ଚାରିଟା ପିସ୍ ନେଇଛି, ତ ସେଥିପାଇଁକି ମୁଁ କରିକି ରଖୁଛି, ଏକାଥରେ ଛାଣିବି ବୋଲି। ଏଠି ଦେଖନ୍ତୁ, ଫାଷ୍ଟ କୋଟ୍ ଏଇଠି ମୁଁ କରୁଛି, ସେକେଣ୍ଡ କୋଟ୍।
ତାପରେ ଦେବା, କାହିଁକିନା ସେକେଣ୍ଡ କୋଟ୍ ଦେଲେ ଆଉ ଟିକେ କ୍ରିସ୍ପି ଆସିବ, ଆଉ ଟିକେ କ୍ରଞ୍ଚିନେସ୍ ଆସିବ ସେଇ ଚିକେନରେ। ଯେଉଁଟା ଆମେ କେଏଫ୍ସିରେ ଖୋଜୁ, ସେଇଟା ହିଁ ଆପଣ କରିବେ। ପୁରା ଡିଟୋ, ପୁରା ଡିଟୋ, ଏକ୍ଜାକ୍ଟ ଡୁପ୍ଲିକେଟ୍ ଆପଣ କରିପାରିବେ ନିଜ ଘରେ। ତ ଏଇଠି ଦେଖନ୍ତୁ, ସେକେଣ୍ଡ କୋଟିଂର ବହୁତ ହି ମହତ୍ତ୍ୱ ଅଛି ବହୁତ। ମାନେ ସେଇଟା ନ କଲେ ଆପଣଙ୍କୁ ଏତେ କ୍ରଞ୍ଚିନେସ୍ ଆସିବନି। ହଁ, ଟିକେ ଆସିବ, ବଟ୍ ଏତେ ଭଲସେ ହେବନି। ତ ଏଇଠି ସେକେଣ୍ଡ କୋଟ୍ ବି ମୁଁ ଦେଇଦେଲି ଭଲସେ। ମୁଁ ଆପଣଙ୍କୁ ଆଉ ଗୋଟେ କ୍ଲୋଜ୍ ଭ୍ୟୁ ବି ଦେଖେଇବି ଯେ କୋଟିଂ ଦେଇସାରିଲା ପରେ କେମିତି ଲେୟାରଟା ଦେଖାଯାଏ। ଆପଣ ଚେଷ୍ଟା କରିବେ, ଯେତେବେଳେ କୋଟିଂ ଦେଉଛନ୍ତି ନା, ସବୁ ଜାଗାରେ କର୍ଣ୍ଣଫ୍ଲୋର୍ଟା ଯାଉ, ନହେଲେ ନାହିଁ ଆଉ ସେ ମଜା ରହିବନି, ସେଇ କ୍ୱାଲିଟି ରହିବନି ଆପଣଙ୍କ କ୍ରଞ୍ଚିନେସ୍ରେ। ଏଇଠି ଦେଖନ୍ତୁ, ପୁରା ଯେତେବେଳେ ଆପଣ କର୍ଣ୍ଣଫ୍ଲୋର୍ ଦେଉଛନ୍ତି, ତା ଉପରେ ପୁରା କର୍ଣ୍ଣଫ୍ଲୋର୍ଟାକୁ ପକାଇବେ। ଏଇ ଦେଖନ୍ତୁ କେମିତି ଏଇ ଟେକ୍ସଚର୍ଟା ଆସିଲାଣି। ଯେତେବେଳେ ଫ୍ରାଏ ହେବ, ପୁରା କ୍ରଞ୍ଚି କ୍ରିସ୍ପି ହେବ। ଏଇଠି ଆମର ରେଡ଼ି ହେଇଗଲାଣି, ଚାଲନ୍ତୁ ଫ୍ରାଏ କରିବା। ତେଲ ଟିକେ ଅଧିକ ନେବେ, ଅଧିକ ଟିକେ ତେଲ ଦରକାର, ତାକି ପୁରା ଚିକେନଟା ବୁଡ଼ିକି ରହିଲା ଭଳିଆ। ତାପରେ ଗରମ ତେଲରେ ଆମର ସେଇ ଚିକେନକୁ ତା ଦେହରେ ଛାଡ଼ିବା। ଏଇଠି ଦେଖନ୍ତୁ, ଗରମ ତେଲ ମାନେ ମିଡ଼ିୟମ୍ ଫ୍ଲେମ୍ ରଖିବେ, ଅଧିକ ହାଇ ଫ୍ଲେମ୍ ରଖିବେନି, କାହିଁକିନା ଉପର କୋଟିଂ ନହେଲେ ପୋଡ଼ିଯିବ। ଯେତେବେଳେ ଚିକେନଟା ପକାଉଛନ୍ତି, ଏମିତି ଅଧା ଆଗ ଟିକେ ବୁଡ଼େଇକି ରଖିବେ, ତାପରେ ଛାଡ଼ିବେ। କାହିଁକିନା ଆଗ ଛାଡ଼ିଦେଲେ କ'ଣ ହେବ, ସେ ଲାଷ୍ଟକୁ ଯାଇକି ତଳ ପଟଟା ଦବିକି ରହିଯିବ, ସେଗୁଡ଼ା ଆଉ ତା ଉପର ଏମିତି କ୍ରଞ୍ଚି ହେଇକି ରହିବନି। ଏଇଠି ଦେଖନ୍ତୁ, ଜଷ୍ଟ ଗୋଟେ ମିନିଟ୍ ହେଇଛି, ଏତେ ବଢ଼ିଆ ଦେଖାଗଲାଣି। ଆପଣଙ୍କୁ ମିନିମମ୍ 12ରୁ 15 ମିନିଟ୍ ୟାକୁ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବାକୁ ପଡ଼ିବ। ଆଉ ମଝିରେ ମଝିରେ କଡ଼ ଲେଉଟଉଥିବେ, ତାକି ସବୁ ସାଇଡ଼୍ରୁ ଭଲସେ କୁକ୍ ହଉ, ଭଲସେ ସିଝୁ। ତ ଅଣ୍ଡା ଆଉ କର୍ଣ୍ଣଫ୍ଲୋରର ସାଇନ୍ସଟା କ'ଣ? ଗରମ ତେଲରେ ଯେତେବେଳେ ଆପଣ ଗୋଟେ କଞ୍ଚା ଅଣ୍ଡା ପକାଇବେ, କ'ଣ ହୁଏ? ସିଏ ଫିଟେ। ବଟ୍ କର୍ଣ୍ଣଫ୍ଲୋର୍ କ'ଣ ହୁଏ? ସିଏ ବାନ୍ଧି ହେଇକି ରୁହେ। ତା ଦେହରେ କ'ଣ, କଞ୍ଚା ଅଣ୍ଡାଟା ଫିଟିବାକୁ ଚେଷ୍ଟା କଲେ କର୍ଣ୍ଣଫ୍ଲୋର୍ ବାନ୍ଧୁଛି, ତେଣିକି ଦେଖନ୍ତୁ ଉପରେ ଗୋଟେ ଲେୟାରଟେ ହେଇଯାଉଛି, କ୍ରିସ୍ପି ଲେୟାର। ଏଇଟା ହେଲା ତା ସାଇନ୍ସ, କେ.ଏଫ.ସି ଚିକେନର ଏଇଟା ହେଲା ସାଇନ୍ସ। ଏଇଟା ଯିଏ ବୁଝିଗଲା, ପୁରା ବଢ଼ିଆ ସେ ବନେଇବ। ଏଇଠି ଦେଖନ୍ତୁ, ଆମର ହେଇଗଲା। ଚାଲନ୍ତୁ ପ୍ଲେଟିଂ କରିବା। ମୁଁ ଏଇଠି ଗୋଟେ ଭଲ ପ୍ଲେଟ୍ ନୂଆ ଆଣିଛି ବୋଲି ଆପଣଙ୍କୁ ଆଜି ଦେଖାଉଛି। ତ ତା ଦେହରେ ଆପଣ ନର୍ମାଲ କାକୁଡ଼ି, ପିଆଜ ଆଉ ମୁଁ ନେଇଛି ଲଙ୍କା, ଲେମ୍ବୁ, ତା ସହିତ ଗୋଟେ ଛୋଟ ଏମିତି ପରସ୍ତ ଭଳିଆ ଲେୟାର କରିବେ। ତା ଉପରେ ଆମର ଯେଉଁ କ୍ରିସ୍ପି ଚିକେନ୍ ହେଇଥିଲା ତାକୁ ଥୋଇବେ। କେତେ ବଢ଼ିଆ ସୁନ୍ଦର ଦେଖାଯାଉଛି, ଏଇଠି ଦେଖନ୍ତୁ, କେତେ ବଢ଼ିଆ ତା ଉପର କ୍ରିସ୍ପିନେସ୍ ଆସିଛି ସେଇ ଅଣ୍ଡା କର୍ଣ୍ଣଫ୍ଲୋର ସାଇନ୍ସ ଯୋଗୁଁ ଆ ଦେହରେ। ବଟ୍ ଏବେ ଖେଳ ସରିନି, ଆ ଦେହରେ ଆଉ ଟିକେ ଅଛି। ଆମେ ଟିକେ ସେ ପେରି ପେରି ମସଲା ଆଉ ଟିକେ ଉପରେ ଛିଞ୍ଚିବା। ଯଦି ପେରି ପେରି ନାହିଁ ତ ଆପଣ ଚାଟ୍ ମସଲାରେ କରନ୍ତୁ। ଆଉ ଧନିଆ ପତ୍ର ଆଉ ପୁଦିନା ପତ୍ର ଟିକେ ଛିଞ୍ଚିଲେ କ'ଣ ଗୋଟେ ବଢ଼ିଆ ଦେଖାଯାଏ। ତ ଚାଲନ୍ତୁ ଆଗ ଟିକେ ଆକୁ ଖାଇଦେବା। ଲେମ୍ବୁଟା ଚିପୁଡ଼ିଲେ ତ ପୁରା ଗେମ୍ ଚେଞ୍ଜ ହେଇଯାଏ। ତ ଲେମ୍ବୁଟା ଚିପୁଡ଼ିବା। ତାପରେ ମୁଁ ଟିକେ ନେଇଛି ଟମାଟୋ ସସ୍ ଆଉ ମେୟୋନିଜ୍ର ଗୋଟେ ସସ୍ ମୁଁ ବନେଇଛି ଏଇଠି। ତ ତା ଦେହରେ ଓଫ୍, କ୍ରଞ୍ଚି ଭିତରେ ଜୁସି, ଓହ, ଅଲ୍ଟିମେଟ୍ ଲାଗିଲା। ଆପଣ ବି ବନାନ୍ତୁ ଆଉ ସେୟାର କରନ୍ତୁ ମୋ ସହିତ। ଆଉ ମୁଁ ପ୍ରଥମରୁ କହିଥିଲି, 100% ଗ୍ୟାରେଣ୍ଟେଡ଼ ଆପଣ ଶିଖିଯିବେ। ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେନି।